ଓଡ଼ିଶା ନୁହଁ, ଭାରତରେ ଆସିକି ଆଶ୍ରୟ ନେଲେଣି। ଭାରତବର୍ଷ ହେଉଛି ପୃଥିବୀର ଗୋଟେ ପିସ୍ କଣ୍ଟ୍ରି ଏବଂ ଭାରତବର୍ଷ ପୃଥିବୀରେ ସେକେଣ୍ଡ ଜନବହୁଳ ଦେଶ ଚାଇନା ପରେ। ଆଉ ଯେତେ ଦେଶ ଅଛି, ଯଦି ଶାନ୍ତିରେ ଜୀବନ କଟେଇବ, ଭାରତବର୍ଷ ଯାଅ। ହସିନା ସେଇଥିପାଇଁ ପଳେଇ ଆସି ବିକଳରେ ଆମେରିକା ତା ଭିସା ରିଜେକ୍ଟ କରିଦେଲା, ଲଣ୍ଡନ ନାହିଁ କରିଦେଲା। ଏଇନା କୁଆଡ଼େ ଯିବ ସେ ଭାଳେଣିରେ ପଡ଼ିଛି। ସେ ଭଦ୍ର ମହିଳା ବିରାଟ ଭୁଲ କଲେ। ଯଦି 3 ଦିନ ଆଗରୁ ଦୁଇ ଚାରିଟା ଆର୍ମି ଅଫିସର ଏବଂ ପୋଲିସ ଅଫିସର ଆକ୍ସନ୍ ନେଇଥାନ୍ତା, ଭୁଲ ମାଗି ଦେଇଥାନ୍ତା, ତାହେଲେ ଆଜି ଦେଶରୁ ତଡ଼ା ହେଇନଥାନ୍ତା। ମୁଜିବୁର ରହମାନ, ବାଂଲାଦେଶର ସୃଷ୍ଟିକର୍ତ୍ତା ଇନ୍ଦିରା ଗାନ୍ଧୀ, ମୁଜିବୁର ରହମାନ, ତା ଷ୍ଟାଚୁ ଆଉ କେଉଁଠି ନାହିଁ ବାଂଲାଦେଶରେ ଏବଂ ପ୍ରାଇମ୍ ମିନିଷ୍ଟର ଘରଟାରେ ଆଉ କିଛି ନାହିଁ। ଫ୍ୟାନ୍ ସହ ଖୋଲି ନେଇଗଲେଣି, ଆଉ କିଛି ନାହିଁ। ଭୟଙ୍କର ପରିସ୍ଥିତି ଏଇନା। ସେ ଯାହା ହଉ,
ଜଗନ୍ନାଥ।
ଖାଲି ପୋଡ଼ି ଦେଇନାହାନ୍ତି, ହାଣିକିରି ପୋଡ଼ିଛନ୍ତି। କୁରାଢ଼ୀରେ ଜଗନ୍ନାଥଙ୍କ ମୂର୍ତ୍ତିକି ହାଣିକିରି ପୋଡ଼ିଛନ୍ତି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି ବାଂଲାଦେଶରେ। ଆମ ଜଗନ୍ନାଥଙ୍କୁ ଯେଉଁଭଳି ଭାବେ କୁରାଢ଼ୀରେ ଦେଖାଉଛି, କୁରାଢ଼ୀରେ ଖଣ୍ଡ ଖଣ୍ଡ କରିକିରି ଜାଳୁଛନ୍ତି, ଏ ଦାରୁଣ ଦୁଃଖ, ଅତି ଦୁଃଖ। ବିଶ୍ୱର ଦେବତା ଜଗନ୍ନାଥ, ବାଂଲାଦେଶ 8, 10, 12 କୋଟିର ଦେଶ ଲୋକର, ସେଠି ଏଭଳିଆ ପରିସ୍ଥିତି କରି ବଙ୍ଗାଳୀମାନେ ଜଗନ୍ନାଥଙ୍କ ପ୍ରିୟ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ମୂର୍ତ୍ତି ଆଣି କଟୁରୀରେ କୁରାଢ଼ୀରେ ହାଣି ପୋଡ଼ିବା, ଏଗୁଡ଼ାକ ଯାହାକୁ କୁହାଯାଏ ଜଗନ୍ନାଥଙ୍କ ପ୍ରତି ଯାହା ମାନେ ଭୟଙ୍କର ଅପମାନ। ଆମେ ବରଦାସ୍ତ କରିକି ଅଛୁ। ବଙ୍ଗଳାଦେଶୀ ଭାଇମାନେ, ତମେ ଯେଉଁ ଭଳିଆ ଅନ୍ୟାୟ ଅତ୍ୟାଚାର କରୁଛ ଆମ ଜଗନ୍ନାଥଙ୍କୁ ନେଇ, ଆମେ ସମସ୍ତେ ମର୍ମାହତ। ବିଶ୍ୱ ଯେଉଁଠି ଜଗନ୍ନାଥଙ୍କୁ ପୂଜା କରୁଛି, America, London, Paris, Europe country, Arab country, ମୁସଲମାନ ମାନେ ଜଗନ୍ନାଥଙ୍କ ରଥ ଭିଡ଼ିଲେଣି ସାରା ଭାରତର ଗଲି ଗଲିରେ। ତମେ ସେଇ ଜାଗାରେ ଜଗନ୍ନାଥ ମୂର୍ତ୍ତିକି କଟୁରୀ କୁରାଢ଼ୀରେ ହାଣି ଜାଳିବା ଅତି ନିନ୍ଦନୀୟ, ଘୋର ନିନ୍ଦନୀୟ। ସେଥିପାଇଁ ମୁଁ ନିନ୍ଦା କରୁଛି।
କାଲି ଯୋଗାଣ ମନ୍ତ୍ରୀ କହିଲେ ଯେ ଆଳୁ ସମସ୍ୟା ସୁଧୁରିଯିବ, କିନ୍ତୁ ତଥାପି ସୁଦ୍ଧା
ଯୋଗାଣ ମନ୍ତ୍ରୀ, କାହିଁ ତମେ ଏମିତି ଶୁଖିଲା ବିବୃତ୍ତି ଦଉଛ? ତମକୁ ଥରେ ଆମେ ଆଡ଼ଭାଇସ୍ ଦେଲୁ, ଆମ କଥା ତମେ ଶୁଣିଲ। ଏଇ ତମରି ମାନେ କଥା ଜରିଆରେ ମୁଁ କହିଲି, ବଙ୍ଗଳାଦେଶ କଥା ଛାଡ଼, ୱେଷ୍ଟ ବେଙ୍ଗଲ କଥା ଆଗ ବୁଝାଏ। ମମତା ବାନାର୍ଜୀ ଯାହା ହଉ, ନବୀନ ପଟ୍ଟନାୟକ ଚିଠି ଲେଖିଲେ, କହିଲେ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଅନୁରୋଧ କଲେ, ଆଳୁ ଆସିଲା। ଆଳୁ 2 ଦିନ ହେଲାଣି ଫେର ବନ୍ଦ ହେଇଯାଇଛି। ସେଥିପାଇଁ ଦାୟୀ କିଏ? ତେବେ ଯୋଗାଣ ମନ୍ତ୍ରୀ କହିଲ ୟୁପିରେ ଆଣିବି। ବଙ୍ଗାଳୀ ଭାଇମାନେ କହିଲେ, ସେ ତ ୟୁପିରେ ଆଣିବେ, ଆମେ କାହିଁ ଦେବା? ଦେଖିଲା ୟୁପିରେ ଆଳୁର କ୍ୱାଲିଟି ନାହିଁ, ଟ୍ରାନ୍ସପୋର୍ଟ ଭଡ଼ା ଅଧିକା, ବନ୍ଦ କଲ। ଫେର କହିଲ ପଞ୍ଜାବରୁ ଆଣିବା। ୱେଷ୍ଟବେଙ୍ଗଲ ଭାଇମାନେ କହିଲେ, ସେ ତ ୟୁପିରୁ ଆଣିବେ, ପଞ୍ଜାବରୁ ଆମେ କାହିଁ ଦେବା? ଆରେ, ଆମ ରାଜ୍ୟକୁ ଲାଗିଛି ବଙ୍ଗଳା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଆଳୁ ହେଉଛି ପୃଥିବୀ ପ୍ରସିଦ୍ଧ। ୱେଷ୍ଟବେଙ୍ଗଲରୁ 90 ଭାଗ ଆଳୁ ଆସିଲେ ଆମ ଓଡ଼ିଶାବାସୀ ଖାଆନ୍ତି। ଓଡ଼ିଶାର ଆମଦାନୀ ବିଶେଷ ଆଳୁ ନାହିଁ। ଜାନକୀପଟ୍ଟନା ଆରମ୍ଭ କରିଥିଲେ, ତାକୁ ବନ୍ଦ କରିଦେଲା ଏ ସରକାର। ଏ ସରକାର ଇଞ୍ଚେ ଜମିରେ ଆଳୁ ଚାଷ କରିବାର ସୁଯୋଗ ଦେଇନି। ଓଡ଼ିଶାରେ କୌଣସି ଏଗ୍ରିକଲଚର ପନିପରିବା ପାଇଁ ବିଶେଷ କିଛି କାର୍ଯ୍ୟ ହେଇନି। ଭେଣ୍ଡି ଏଇନା 120ରେ ପହଞ୍ଚିଲାଣି, ଜହ୍ନି 120ରେ ପହଞ୍ଚିଲାଣି, ସାରୁ 100, ବାଇଗଣ 100, ପୋଟଳ 150। ବଞ୍ଚିବୁ କେମିତି ଆମେ? ତେଲ ବଢ଼େଇଲ, ଘିଅ ବଢ଼େଇଲ, ଡାଲି ରେଟ୍ ବଢ଼େଇଲ, ଅଟା ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ବେସନ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା। ବଞ୍ଚିବୁ କେମିତି ନରେନ୍ଦ୍ର ମୋଦି? ମୋହନ ମାଝୀ, ଆଜି କ୍ୟାବିନେଟ୍ ଅଛି, ଯୋଗାଣ ମନ୍ତ୍ରୀକୁ ଏମିତି ଶୁଖିଲା ବିବୃତ୍ତି ଦେବନି। ଆୟୋଜନ ନ କରିକି ଆସିବ ୟୁପିରୁ ଆଳୁ। କୁଆଡ଼େ ଗଲା ୟୁପି ଆଳୁ? 3 ଦିନ ପରେ ଫେର କହିଲ କ୍ୱାଲିଟି ଭଲ ନୁହଁ, ରେଟ୍ ବଢ଼ୁଛି। ଆମେ କହିଥିଲୁ ଟ୍ରାନ୍ସପୋର୍ଟ ରେଟ୍ ବଢ଼ିବ। 30 ଟଙ୍କାରେ ଆଳୁ ପାଉଛୁ ଆମେ, ୱେଷ୍ଟବେଙ୍ଗଲ ପାଖରୁ ଆସୁଛି ଆଳୁ। 2 ଦିନ ହେଲା ଫେର ବନ୍ଦ ହେଇଯାଇଛି। ଆଜି 40, 45, 50 ଆଳୁ ଗଲାଣି। ନାସିକରୁ ପିଆଜ ଆସିବ, କଦଳୀ ଆସିବ ୱେଷ୍ଟବେଙ୍ଗଲ ଆନ୍ଧ୍ରାରୁ, ମାଛ ଆସିବ ଆନ୍ଧ୍ରାରୁ, ଅଣ୍ଡା ଆସିବ ଆନ୍ଧ୍ରାରୁ, କୁକୁଡ଼ା ଆସିବ ଆନ୍ଧ୍ରାରୁ। କ'ଣ ଅଛି ଓଡ଼ିଶାରେ? ଏ 2 ଟଙ୍କିଆ ଚାଉଳ ଖାଇକି ଆମେ କୋଢ଼ିଆ। ଆମେ ଆମ ନିଜ ଜମିରେ ବି ପନିପରିବା କରୁନୁ, ଶାଗ ପୋଟାଳିଟେ ବି କରୁନୁ, ସବୁ କିଣିବୁ। ମଦ ଖାଇ, ଗୁଲି ଖାଇ, ଅଫିମ ଖାଇ, ଗଞ୍ଜେଇ ଖାଇ ସମୟ କଟିବୁ। ତମ ନିଜ ବାଡ଼ିରେ ଫସଲ କରିବନି, ନିଜେ ଖାଇବନି? ବଡ଼ ଦୁଃଖର ବିଷୟ। ତେଣୁ ହେ ମୋହନ ବାବୁ, ଭଲ ଲୋକ ତମେ, ଅନେଷ୍ଟ ଲୋକ। ଓଡ଼ିଶାରେ କେମିତି ପନିପରିବା ଚାଷ ହେବ, ରବି ଜାତୀୟ ଫସଲ ହେବ। ଧାନ ଗୋଡ଼ରେ ଆମେ ଠିଆ ହେଇସାରିଛୁ ଜାନକୀ ପଟ୍ଟନାୟକ ବେଳୁ। ଧାନ ଆମର ଅଭାବ ନାହିଁ, ଚାଉଳ ଆମର ଅଭାବ ନାହିଁ। ପନିପରିବା କେମିତି ହେବ, ଡାଲି ଜାତୀୟ ଫସଲ କେମିତି ହେବ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି।
ବିଜେଡ଼ିରେ ବବି ଦାସଙ୍କୁ ଅଣଦେଖା କରାଯାଉଛି।
ନା ନାଇଁ, ବବି ଦାସ ସୁପ୍ରିମ ଟିମ୍ରେ ଅଛି। ଏଇଟା ଗୋଟେ ଆଡ଼ଭାଇଜର କମିଟି। ଏ ସିନିୟର MLA ମାନେ, ସିନିୟର ମନ୍ତ୍ରୀମାନେ ଯେଉଁମାନେ, ତାକୁ ନେଇ କରାହେଇଛି। ସେ ତାଠୁ ଉଚ୍ଚକୋଟୀର ନେତା। ପାଣ୍ଡିଆନ, ବବି ନବୀନ ବାବୁଙ୍କ ପଛରେ। ତେଣୁ ସେ ରାଜ୍ୟ ନେତା, ସେ ଜାଣିଶୁଣି ତାଙ୍କୁ ଏ ଆଡ଼ଭାଇଜର କମିଟି ନେଇନାହାନ୍ତି। ଯେତେବେଳେ ବଡ଼ କମିଟି ବାହାରିବ, ସଂଗଠନ ଦାୟିତ୍ୱରେ ସେ ସବୁ ରହିବେ। ସମୟକୁ ଅପେକ୍ଷା କର।
କିଛି ଲୋକ କହୁଛନ୍ତି ବିଜେପିରେ ମିଶିବେ ବୋଲି।
ହାଟ୍, ଏ ଜନ୍ମରେ ବବି ମିଶିବନି। ପାଣ୍ଡିଆନ, ବବି ଯଦି ରାଜ୍ୟର ବିକାଶ ଏତେ ହେଇଥିଲା ନବୀନ ପଟ୍ଟନାୟକ ସମୟରେ, ମୁଁ ତେଲ ମାରି କହୁନି, ପ୍ରାକ୍ଟିକାଲ କଥା କହେ ମୁଁ, କାହାକୁ ଖାତିରି ନାହିଁ। ଓଡ଼ିଶାରେ ଯାକ ରୋଡ଼ ଦେଖ। ମୁଁ ସମ୍ବଲପୁର ଗଲି, ବଲାଙ୍ଗୀର ଗଲି, କଳାହାଣ୍ଡି ଗଲି, ଯୁଆଡ଼େ ଦେଖିବ, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଭୁବନେଶ୍ୱର, ପୁରୀ, ଏ ରୋଡ଼ ସବୁ କିଏ କରିଛି? ପାଣ୍ଡିଆନ, ନବୀନ ପଟ୍ଟନାୟକ। ଏ ଜଗନ୍ନାଥ ମନ୍ଦିର ଚାରିପାଖ ଦେଖ, ସୌନ୍ଦର୍ଯ୍ୟକରଣ କିଏ କରିଛି? ପାଣ୍ଡିଆନ, ନବୀନ ପଟ୍ଟନାୟକ। ଆଜି ଦେଖ କଟକ ବସଷ୍ଟାଣ୍ଡ ଆମ୍ବେଦକରଙ୍କ ନାଁରେ ହେଇଛି, ଏଠି ଆମର ଆମ୍ବେଦକରଙ୍କ ନାଁରେ ହେଇଛି। ଦେଖ କେମିତି ବସଷ୍ଟାଣ୍ଡ ଓଡ଼ିଶା ଯାକ ହେଇଛି। ଓଡ଼ିଶାର ପ୍ରତ୍ୟେକ ହାଇସ୍କୁଲକୁ 5T ଜରିଆରେ 50 ଲକ୍ଷ ଦେଇକି ମୋଡ଼ିଫିକେସନ୍ କରାହେଇଛି। ପ୍ରତ୍ୟେକ କଲେଜକୁ 5T ଜରିଆରେ ସିଟ୍ ସଂଖ୍ୟା ବଢ଼ିଆ ହେଇଛି, ବେଡ଼୍ ସଂଖ୍ୟା, ରୁମ୍ ସଂଖ୍ୟା ବଢ଼ିଆ ହେଇଛି, ଲାଇବ୍ରେରୀ ବଢ଼ା ହେଇଛି, ସାଇନ୍ସ ଉପକରଣ, କମ୍ପ୍ୟୁଟର ଉପକରଣ ଦିଆହେଇଛି ସବୁ ମେଡ଼ିକାଲ। ଏଇ ତାଳଦଣ୍ଡା କେନାଲ ଦେଖିଲ, ଏଇ ଦେଖ ଯାଇ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କି ଅବସ୍ଥାରେ ଥିଲା କେଉଁଠି। ଏଇଠି କ୍ୟାପିଟାଲ ହସ୍ପିଟାଲ ଦେଖିଲ, ଅପରେସନ୍ ଥିଏଟରଟା କେମିତି ହେଇଛି, ଘର କେମିତି ହେଇଛି। ତେଣୁ ଲୋକ କାମ କରିଛନ୍ତି, ହାରି ଯାଇଛନ୍ତି, କ'ଣ ବାସିଗଲା? ମୁଁ ଜୀବନରେ 10 ଥର ଲଢ଼ିଛି, 4 ଥର ହାରି, 6 ଥର ଜିତିଛି। ହାରିଲେ ଭାଙ୍ଗି ପଡ଼ିନି। ଏ ହାରିଛୁ ଆମେ, ମୋ ପୁଅ ହାରିଛି, ଆମେ ଟୋଟାଲ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଏକାମ୍ର, ମଧ୍ୟମ, ଉତ୍ତର, ବାଲିପାଟଣା କାମ କରୁଛୁ। ଆଜି ଯିବୁ 5ଟା ଜିଲ୍ଲାକୁ, ଏ 5ଟା ନିର୍ବାଚନ ମଣ୍ଡଳୀ। ସେ ସାନ ପୁଅ ଅଲରେଡ଼ି ଯାଇ ଏଇନା ବେଗୁନିଆ ବୋଲଗଡ଼ରେ ପହଞ୍ଚିଲାଣି, ହାରିଲେ ମଧ୍ୟ। ତେଣୁ ଖାତିର ନାହିଁ। ଲୋକଙ୍କ ସେବା ଯଦି କରିବା ପାଇଁ ଆସିଛ, ସେବା କର। ଆଉ ନୋଟ କମେଇବା ପାଇଁ ହେଲେ ପଳା ଆସିବ ବିଜେପିକି। ଏଇନା ଭାରି ନୋଟ ଦେଣ ନେଣ ଚଟେଇ। ତା ନ ହେଇଥିଲେ ଏଠି ଜିତିଥାନ୍ତେ କୁହ ତମେ? ଓଡ଼ିଶା ଜନସାଧାରଣ, ଭାରତ ଜନସାଧାରଣ, ଗୋଟେ ମନ୍ମଥ ରାଉତରାୟକୁ ଏଠି ହରେଇବା ପାଇଁ ଲୋକସଭା ପ୍ରାଇମ୍ ମିନିଷ୍ଟର 4 ଥର ଆସିଛି ଭୁବନେଶ୍ୱର, ଗଭର୍ଣ୍ଣର ହାଉସରେ ରହି ଟଙ୍କା ବାଣ୍ଟିଛି, ମୁଁ ପ୍ରମାଣ ଦେବି। ଏଇଠି ହୋମ୍ ମିନିଷ୍ଟର ସିଂ ଏ ଶାହ ଟଙ୍କା ଆସି ବାଣ୍ଟିଲେ। ଏଇଠି ହୋମ୍ ଡିଫେନ୍ସ ମିନିଷ୍ଟର ସିଂ, ଏଠି ହେମା ମାଳିନୀ, 3ଟା ମୁଖ୍ୟମନ୍ତ୍ରୀ ନଡ଼ା ନଡ଼ା ନା କୁଟା, କେତେ ପଇସା ଖର୍ଚ୍ଚ କରିଛନ୍ତି ଏଇଠି। ତେଣୁ ଖାତିର ନାହିଁ। ତା ସତ୍ତ୍ୱେ ଲୋକସଭା ନିର୍ବାଚନ ମଣ୍ଡଳୀ ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଉତ୍ତର, ମଧ୍ୟମ, ବେଗୁନିଆ, ବୋଲଗଡ଼ 4,83,000 ଭୋଟ ଦେଇଛନ୍ତି। 4 ଥର ପ୍ରାଇମ୍ ମିନିଷ୍ଟର ଆସି ନୋଟ ବାଣ୍ଟିଛି।
ଆଉ 10-12 ହଜାର ଭୋଟ ହେଇଥିଲେ ହେଇଥାନ୍ତା। ଖାତିରି ଅଛି, ଲୋକ ଆମ ପଛରେ ଅଛନ୍ତି, ଆମେ ଲୋକ ପଛରେ ଅଛୁ।